ଦିଲ୍ଲୀରେ ଲିଭ୍ ଇନ୍ ପାର୍ଟନରକୁ ହତ୍ୟା କରି ବୟଫ୍ରେଣ୍ଡ ଶବ ଖଣ୍ଡ ଫ୍ରିଜ୍ ରଖିବା ଘଟଣା। ଅଭିଯୁକ୍ତ ବୟଫ୍ରେଣ୍ଡକୁ ଗିରଫ କରିବା ପରେ 5 ଦିନ ରିମାଣ୍ଡରେ ନେଇଛି ପୋଲିସ। ମୃତ୍ୟୁ ପୂର୍ବରୁ ଯୁବତୀଙ୍କ ଶେଷ ଥର ପାଇଁ ଉତ୍ତମ ନଗରରେ ସେ ରହୁଥିବା ଘରେ ଦେଖିବାକୁ ମିଳିଥିଲା, ଯାହାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଦିଲ୍ଲୀ ପୋଲିସକୁ ଏକ ଢାବାରୁ ଯୁବତୀଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିଥିଲା। ଘଟଣା ଦିଲ୍ଲୀ ବାବା ହରିଦାସ ନଗର ଥାନା ଅଞ୍ଚଳରେ ଘଟିଛି। ମୃତ ଯୁବତୀ ନିକି ଯାଦବ। ସେ ଲିଭ୍ ଇନ୍ ସମ୍ପର୍କରେ ରହୁଥିଲେ, କିନ୍ତୁ ତାଙ୍କ ବୟଫ୍ରେଣ୍ଡ ଅନ୍ୟ କୌଣସି ମହିଳାଙ୍କୁ ବାହା ହେବାକୁ ଚାହୁଁଥିଲେ ବୋଲି ନିକି ଜାଣିପାରିଥିଲେ। ଏ କଥାକୁ ନେଇ ଦୁହିଁଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ନିକି କହିଥିଲେ, ଯଦି ସେ ଅନ୍ୟ କୌଣସି ମହିଳାଙ୍କୁ ବିବାହ କରନ୍ତି ତେବେ ଆତ୍ମହତ୍ୟା କରିଦେବେ। ଅନୁମାନ କରାଯାଉଛି, ବାହାଘର ଚାପରେ ଅଭିଯୁକ୍ତ ନିକିକୁ ମାରିବାକୁ ଷଡ଼ଯନ୍ତ୍ର ରଚିଥିଲା। ଅଭିଯୁକ୍ତ ସକାଳେ ନିକିକୁ ହତ୍ୟା କରିଥିଲା ଏବଂ ପରିବାର ଲୋକଙ୍କ କହିବା ଅନୁଯାୟୀ ଅନ୍ୟ ଜଣେ ମହିଳାଙ୍କୁ ମଧ୍ୟ ବିବାହ କରିଛି। ଅଭିଯୁକ୍ତକୁ ଜେରା ସମୟରେ ତାର ନାଁ ସାହିଲ ବୋଲି କହିଥିଲା। ସେ ଫେବୃଆରୀ 10ରେ ନିକିକୁ ଦିଲ୍ଲୀ ଆଇଏସ୍ବିଟି ନିକଟରେ କାର୍ ଭିତରେ ଗଳା ଚିପି ହତ୍ୟା କରିଥିବା କହିଛି। ହତ୍ୟାକାଣ୍ଡ ପରେ ସେ ମୃତଦେହକୁ ଗାଡ଼ିରେ ଧରି ଘୁରି ବୁଲୁଥିଲା। ପରେ ନଜାଫଗଡ଼ ନିକଟରେ ଥିବା ଏକ ଢାବାରେ ଫ୍ରିଜ୍ରେ ଶବଖଣ୍ଡ ରଖିଥିଲା। ଏହା ପୂର୍ବରୁ ସମାନ ଢଙ୍ଗରେ ଶ୍ରଦ୍ଧା ମର୍ଡର କେସ୍ ସାମ୍ନାକୁ ଆସିଥିଲା। ବିଭତ୍ସ ହତ୍ୟା ଘଟଣା ନେଇ ସାରା ଦେଶ ସ୍ତବ୍ଧ ହୋଇଯାଇଥିଲା। ଏବେ ଏହି ମାମଲାର ପୋଲିସ ତଦନ୍ତ ଜାରି ରହିଛି।
ऐसा लग रहा था कि अगर ये शादी करने के बाद ये इस बॉडी को डिस्पोज कर देता तो बाद में बहुत दिक्कत आ जाती। तो जो टाइमिंग था वो बहुत ही परफेक्ट था कि जो हमने इसको टाइमली डिटेक्ट कर लिया। तो हमारी टीम ने बहुत समय से इसको जो मेन साक्ष्य था बॉडी को रिकवर कर लिया वहां से फ्रिज की, इसकी निशानदेही पे। वो अकेला ही बहुत बड़ा साक्ष्य है जो कि इनको कन्विक्शन करने में, सजा दिलवाने में काफी मददगार होगा।